ବିଶ୍ୱ ମହାମାରୀ କରୋନା ଇଚେନ୍ ପୁରା ବିଶ୍ୱ ଲାଗି ଗୁଟେ ମୁର୍ଦୁଖାର କାରଣ ସାଜିଥିବାର ବେଲେ ସ୍ୱାସ୍ଥ୍ୟ ସେବା ସାଙ୍ଗେ ସାମାଜିକ ଆର୍ ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଉଛି। ଇତାକେ ଦେଖିକରି ରାଜ୍ୟ ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଶ୍ରମିକମାନଙ୍କୁ 144ଟା ପୌର ସଂସ୍ଥାକେ ଲୋକମାନଙ୍କ ରୋଜଗାର ଯୋଗାଇ ଦେବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍। ଇଥିର ଭିତରେ କୁଚିଣ୍ଡା ପୌର ସଂସ୍ଥାକେ 36 ଲକ୍ଷ ଟଙ୍କା ଦିଆହେଇଛେ। ସବୁ 11ଟା ୱାର୍ଡ଼ର 52ଟା ପ୍ରକଳ୍ପ କରି ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ଅଞ୍ଚଳରେ ବସବାସ କରୁଥିବା ତୁଲିକାର, ଦିନମଜୁରିଆ, ଶ୍ରମିକ ଆଉ ଗରିବ ଶ୍ରେଣୀର ପୁରୁଷ ମହିଳାମାନଙ୍କର ଲାଗି ଶ୍ରମଭିତ୍ତିକ ଜୀବିକା କାର୍ଯ୍ୟ ସୃଷ୍ଟି କରିଛନ୍। ଯେନ୍ମାନେ ବି କାମ କରବାର୍ ଲାଗି ଇଚ୍ଛୁକ ହେବେ, ନିଜର ଆଧାର କାର୍ଡ଼, ବ୍ୟାଙ୍କ ଖାତାର ଜେରକ୍ସ, ମୋବାଇଲ ନମ୍ବର ୱାର୍ଡ଼ ଅଫିସରେ ଯାଇକରି ଦଉନ୍ ଆଉ କାମ କରି ନିଜେ ରୋଜଗାର କରୁନ୍। ଆଜ୍ କୁଚିଣ୍ଡାର 11 ନମ୍ବର ୱାର୍ଡ଼ରେ ଫୁଟବଲ ପଡ଼ିଆ ଆଉ ଗୋଟେ ବନ୍ଦ ସଫା କରିଥିଲେ ଶ୍ରମିକମାନେ। କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।